ଆମେ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବୁ ଟିକେ ଆମ୍ବୁଲାନ୍ସର ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମ୍ବୁଲାନ୍ସ ଯିବ କୁଆଡ଼େ? ଇଏ ରଙ୍ଗ ୱେରେ ଯିବ ନା ସେ ଠିକ୍ ରାସ୍ତାରେ ଯଦି ଯିବ, ତାହେଲେ ଦେଖନ୍ତୁ କେଉଁ ହିସାବରେ ସେ ହଇରାଣ ହରକତ ହେଇକି ବର୍ତ୍ତମାନ ରୋଗୀଙ୍କୁ ନେଇକି ଯାଉଛି। ଏଇଟା କୌଣସି ଗାଁ ଗହଳି ରାସ୍ତା ନୁହଁ, ବରଂ ଭୁବନେଶ୍ୱରରେ ଥିବା ଭରତପୁର ଛକରୁ ସମ୍ ହସ୍ପିଟାଲ ଯିବା ପାଇଁ ଯେଉଁ ରାସ୍ତା ଆପଣ ଦେଖିପାରୁଛନ୍ତି, ଏଇଟା ଦୀର୍ଘ ଦିନ ଧରି ମାନେ ତାର କାମ ଶେଷ ହୋଇପାରୁନି। କାମ କିଏ ନେଇଛି? R&B department ନେଇଛି, R&B ଡିପାର୍ଟମେଣ୍ଟକୁ କଣ୍ଟ୍ରାକ୍ଟରକୁ ଦେଇଛି। ଏ କାମ ଏତେ ସ୍ଲୋରେ ଆଗଉଛି କି ଆପଣମାନେ ଦେଖିପାରିବେ ଆମ ପଛପଟେ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ହିଁ ଆପଣଙ୍କୁ ସବୁକିଛି କହିବ। ଗୋଟେ ବି ଗାଡ଼ି ଆପଣ ଦେଖିବେ ଏଇଠି 10 ସ୍ପିଡ଼ରୁ ଅଧିକ ସ୍ପିଡ଼ରେ ଯାଇପାରୁନାହିଁ। ଯେତେବେଳେ କଥା ପଡ଼ିଛି କି ସମ୍ ଭଳିଆ ଗୋଟେ ବଡ଼ ମେଡ଼ିକାଲ ଏ ଜାଗାରେ ଆମେ ଦେଖିବାକୁ ପାଉଛେ ଭୁବନେଶ୍ୱରରେ ଯଦି ଏ ଅବସ୍ଥା, ଏଇ ସମ୍ ମେଡ଼ିକାଲକୁ ଦୈନିକ ଶହ ଶହ ଆମ୍ବୁଲାନ୍ସ ବିଭିନ୍ନ ପ୍ରକାର ରୋଗୀଙ୍କୁ ନେଇକି ଆସୁଛି। ଏମାନଙ୍କ ମଧ୍ୟରୁ ଅନେକ ରୋଗୀ ଏମିତି ଅଛନ୍ତି ଯେଉଁମାନଙ୍କୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ମଧ୍ୟ ଦରକାର ଥିବ। କିନ୍ତୁ ଏଇ ଜାଗାରେ ଆମେ ତ ଏଇଟା ଦିନ କଥା ଆଜ୍ଞା କହୁଛୁ, କିନ୍ତୁ ଯଦି ରାତି କଥା ଆପଣ କହିବେ, ସନ୍ଧ୍ୟାବେଳକୁ ଏଇ ଜାଗାଟି ଆହୁରି ଜାମ୍ ହେଇଯାଏ। ଆମେ ଆପଣଙ୍କୁ ଆଉ କିଛିଟା ଦୃଶ୍ୟ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ବର୍ତ୍ତମାନ ବି ଏ ଜାଗାରେ ଏମିତି ହିଁ ଜାମ୍ ଲାଗିକି ରହିଛି। ରାସ୍ତାର କଣ୍ଡିସନ୍ ଆମେ ଆପଣଙ୍କୁ କହିବୁ, ଯଦି ଅତିରୁ ଅତି କଦର୍ଯ୍ୟ ହିସାବରେ ଏ ରାସ୍ତାକୁ ରକ୍ଷଣାବେକ୍ଷଣ ଆଦୌ କରାଯାଉନଥିବା ଯାହା ଆମକୁ ଦେଖାଯାଉଛି। ଆପଣ ଦେଖିବେ ଏଇଠି ପାଣି ଯେତିକି ଆକାରରେ ଅଛି, ଏଠି ବାଇକ୍ ଆରୋହୀମାନେ ଅନେକ ଆକାରରେ ଏଇଠି ଆକ୍ସିଡେଣ୍ଟ ହେଉଛନ୍ତି। ଅଟୋରେ ଯେଉଁମାନେ ହସ୍ପିଟାଲ ଆସୁଛନ୍ତି ସେମାନେ ମଧ୍ୟ ବହୁତ ବହୁତ ପ୍ରକାର ହଇରାଣ ହରକତ ହେଉଛନ୍ତି। ଏଇଠି ଦିନ ରାତି ଆମ୍ବୁଲାନ୍ସ ଯିବା ଆସିବା କରୁଛି, ଆମ୍ବୁଲାନ୍ସ ମଧ୍ୟ ଅନେକ ସମୟରେ ଏଇଠି ଆସିକି ଫସିଯାଉଛି, କିନ୍ତୁ ଏ ରାସ୍ତାକୁ ଆଜି ସୁଦ୍ଧା ଠିକ୍ କରାଯାଇ ପାରୁନାହିଁ। ଏଇଥିପାଇଁ ଦାୟୀ କିଏ? ଯଦି ଆମେ ଦେଖିବା, ଆମ ପଛପଟେ କିଛିଟା କନଷ୍ଟ୍ରକ୍ସନ୍ ଚାଲିଛି, କିନ୍ତୁ ସେ କନଷ୍ଟ୍ରକ୍ସନ୍ ବି ଅଧା ବାଟରେ ରହିକି ଅଛି। ଆପଣ ଏ ଭିଜୁଆଲ୍ ଗୁଡ଼ାକ ଦେଖନ୍ତୁ, ଗାଡ଼ି ଗୁଡ଼ାକ ଯେଉଁ ହିସାବରେ ଯାଉଛି, ଯେତିକି ସ୍ଲୋରେ ସେମାନେ ଯିବା ଆସିବା କରୁଛନ୍ତି, ଏଥିରେ ଦୁର୍ଘଟଣା ହେବାର ବି ଅନେକ ସମ୍ଭାବନା ରହିଛି। କୌଣସି ବି ଜାଗାରେ ଯଦି ଆମେ ଡେଭଲପମେଣ୍ଟ କଥା କହିବା, ଯଦି ଆମେ ସ୍ମାର୍ଟ ସିଟି କଥା କହିବା, ଏ ଦୃଶ୍ୟ ନିହାତି ଭାବରେ ବଡ଼ ଦୁଃଖଦାୟକ। ଏ ଜାଗାର କାମକୁ କାହିଁକି ଶେଷ କରାଯାଇପାରୁନି ତାହା ମଧ୍ୟ ଏବେ ସୁଦ୍ଧା ଦ୍ୱନ୍ଦ୍ୱରେ ରହିଛି। ଆମେ ଆପଣଙ୍କୁ ଆଉ କିଛିଟା ଭିଜୁଆଲ୍ ଦେଖେଇବୁ ରାସ୍ତାର। ଆପଣ ଦେଖନ୍ତୁ କେଉଁ ଆକାରରେ ଏଇଠି ପାଣି ଗଦା ହେଇଛି, ପାଣି ବାଟ ଦେଇକି ଗାଡ଼ି ଗୁଡ଼ାକ ଯିବା ଆସିବା କରୁଛନ୍ତି। ଅନେକ ସମୟରେ ରାତି ସମୟରେ ଏଇଠି ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣା ପାଇଁ ଉତ୍ତରଦାୟିତ୍ୱ କିଏ ନେବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। ରୋଡ଼ ଆଣ୍ଡ ବ୍ରିଜ୍ ବିଭାଗ, R&B ବିଭାଗ, ପୂର୍ତ୍ତ ବିଭାଗ କରୁଛି କ'ଣ? କ'ଣ ପାଇଁ ଲୋକମାନେ ଏମିତି ହଇରାଣ ହରକତ ହେବେ? ଟ୍ୟାକ୍ସ ପେୟରଙ୍କ ପଇସା ଯାଉଛି କୁଆଡ଼େ? ଲୋକମାନେ ତାଙ୍କର କମାଣିରୁ ଯେତେବେଳେ GST ଦେଉଛନ୍ତି, ଯେତେବେଳେ ସର୍ଭିସ୍ ଟ୍ୟାକ୍ସ ଦେଉଛନ୍ତି, ତା ବାଦ ବି ସରକାର ଯଦି ଏ କାମ ଗୁଡ଼ାକ ଶେଷ କରିପାରୁନାହାନ୍ତି, ତାହେଲେ ଏଥିରେ ଆପଣ ସରକାରଙ୍କ ପାରିବା ପଣିମା ଦେଖାଇ ପାରିବେ, ଜାଣିପାରିବେ। ଯେତିକି ଆମର ନଲେଜ ଅଛି କି 2022-23 ମସିହାରୁ ଏ ରାସ୍ତା କାମ ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ରାସ୍ତା କାମ ଶେଷ ହୋଇପାରୁନି। ଏମିତି ଅଧା ପନ୍ତରିଆ କରିକି ଏ ରାସ୍ତାକୁ ଏମିତି ହିଁ ପକାଇ ଦେଇଛନ୍ତି। ଆମେ ଆଉ ଟିକେ ଆପଣଙ୍କୁ ଆଗକୁ ଭିଜୁଆଲ୍ ଦେଖେଇବୁ। ଏଇଠି ମେଡ଼ିକାଲ କର୍ମଚାରୀ ମଧ୍ୟ ଯିବା ଆସିବା କରୁଛନ୍ତି, ମେଡ଼ିକାଲ କର୍ମଚାରୀ ମଧ୍ୟ ସଠିକ୍ ସମୟରେ ଏଇଠିକି ପହଞ୍ଚି ପାରୁନାହାନ୍ତି। ଆପଣ ଦେଖନ୍ତୁ କେଉଁ ହିସାବରେ ଏଠି ରାସ୍ତାକୁ ଖୋଳିକି ନଷ୍ଟ କରିଦିଆଯାଇଛି, କିନ୍ତୁ କୌଣସି ପ୍ରକାରରେ ଏଇଠି କାମ ହୋଇପାରୁନାହିଁ। ଆମେ ଯଦି ଆପଣ ଦେଖେଇବା ଏଇ ପଛପଟର ଦୃଶ୍ୟ, ଏଇଠି ପାଣି ଅନେକ ଆକାରରେ ପାଣି ଏଇଠି ଗଦା ହେଇଛି। ଗୋଟେ ଆମ୍ବୁଲାନ୍ସ ମଧ୍ୟ ଆସୁଛି, ଏ ଆମ୍ବୁଲାନ୍ସର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖେଇବୁ। ଆମେ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବୁ ଟିକେ ଆମ୍ବୁଲାନ୍ସର ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମ୍ବୁଲାନ୍ସ ଯିବ କୁଆଡ଼େ? ଇଏ ରଙ୍ଗ ୱେରେ ଯିବ ନା ସେ ଠିକ୍ ରାସ୍ତାରେ ଯଦି ଯିବ, ତାହେଲେ ଦେଖନ୍ତୁ କେଉଁ ହିସାବରେ ସେ ହଇରାଣ ହରକତ ହେଇକି ବର୍ତ୍ତମାନ ରୋଗୀଙ୍କୁ ନେଇକି ଯାଉଛି। ଏଇଥିପାଇଁ ଆଜ୍ଞା ଦାୟୀ କିଏ? ସରକାର ଏ କଥା କାହିଁକି ବୁଝୁନାହାନ୍ତି କି ଗୋଟେ ମେଡ଼ିକାଲ ରାସ୍ତାରେ ଯେତେବେଳେ ରୋଗୀମାନେ ଯିବା ଆସିବା କରୁଛନ୍ତି, ଯାହାର ଜୀବନର କଥା, ସେ ଜୀବନର ଯଦି ସରକାର ଚିନ୍ତା କରିବେନି, ସାଧାରଣ ଲୋକଙ୍କ ଜୀବନ କଥା ଯଦି ସରକାର ଚିନ୍ତା କରିବେନି, ଯଦି ଏଇ ରାସ୍ତାରେ ସବୁବେଳେ ଏମିତି ଦୁର୍ଘଟଣା ଘଟିବ, ଆମ୍ବୁଲାନ୍ସ ଯଦି ଯିବା ଆସିବା କରିପାରିବନି, ତାହେଲେ ଏହାର ଉତ୍ତରଦାୟିତ୍ୱ ନେବ କିଏ?